ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଦେଶରେ ବେରୋଜଗାରୀ ବୃଦ୍ଧି ପାଇବା ଚିନ୍ତାଜନକ ବିଷୟ ବୋଲି କହିଲେ ପ୍ରବୀଣ ଭାଇ ତୋଗାଡ଼ିଆ। 5ଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ତାଲିମ ଶିବିର ଉଦ୍ଘାଟିତ। ଗଣପର୍ବ ଶ୍ରୀରାମଲୀଳା ଅବସରରେ ଉଦ୍ଘାଟିତ ହେଲା ବୌଦ୍ଧ ପଲ୍ଲୀଶ୍ରୀ ଓ ପୁସ୍ତକ ମେଳା। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ଆଜି ଭକ୍ତ ହନୁମାନଙ୍କ ହସ୍ତରେ ନିହତ ହେବେ ମାୟାବୀ ମହିରାବଣ। ଏବେ ସମ୍ପୂର୍ଣ୍ଣ ଖବର। ସମୃଦ୍ଧ, ସୁରକ୍ଷିତ ଓ ସମ୍ମାନଯୁକ୍ତ ହିନ୍ଦୁ ଆମର ଲକ୍ଷ୍ୟର ବାର୍ତ୍ତା ନେଇ ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନକୁ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ ପ୍ରବୀଣ ଭାଇ ତୋଗାଡ଼ିଆ ଗସ୍ତ କରୁଛନ୍ତି। ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ବୌଦ୍ଧ ଜିଲ୍ଲା ବୁଦ୍ଧିଜୀବୀ ଫୋରମ ତରଫରୁ ପ୍ରବୀଣ ଭାଇ ତୋଗାଡ଼ିଆଙ୍କୁ ସ୍ୱାଗତ କରାଯିବା ସହିତ ସମ୍ବୋଧିତ କରାଯାଇଥିଲା। ପ୍ରବୀଣ ଭାଇ ତୋଗାଡ଼ିଆ ରାମ ମନ୍ଦିର ନିର୍ମାଣ ଆରମ୍ଭ ହେବା ପରେ ଦେଶରେ ହିନ୍ଦୁମାନଙ୍କର ଉତ୍ସାହ ବୃଦ୍ଧି ପାଇଛି, ମାତ୍ର ବେରୋଜଗାରୀ ବୃଦ୍ଧି ପାଇବା ଚିନ୍ତାଜନକ ବିଷୟ ବୋଲି କହିଥିଲେ। ରାଜ୍ୟରେ ଗୋ ଚାଲାଣ ଏବଂ ଧର୍ମାନ୍ତରୀକରଣକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବା ନେଇ ମତ ପ୍ରକାଶ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
समृद्ध भी थे और सुरक्षित भी थे। तो सुरक्षा और राम मंदिर के बाद देश में हिंदुओं का वर्चस्व, गौरव बढ़ रहा है, परंतु आज भी देश में बहुत बड़ी मात्रा में लोग भूखे रह जाते हैं। 10 करोड़ बेरोजगार है। 4 लाख किसानों ने 20 वर्ष में कर्ज से, मजदूरों की स्थिति बुरी है, महंगाई, तेल के दाम डबल हो गए, पेट्रोल।
କିନ୍ତୁ କଳା କଳା ଟିକେ ଆସୁଛି, କଳା କଳା ଆସୁଛି ଟିକେ।
ବୌଦ୍ଧର ଗଣପର୍ବ ଶ୍ରୀରାମଲୀଳା ଅବସରରେ କଚେରୀ ଖେଳପଡ଼ିଆଠାରେ ଉଦ୍ଘାଟିତ ହୋଇଛି ପଲ୍ଲୀଶ୍ରୀ ଓ ପୁସ୍ତକ ମେଳା। ଗଣପର୍ବ ଶ୍ରୀରାମଲୀଳାକୁ ନେଇ ସାରା ଜିଲ୍ଲାରେ ଉତ୍ସବର ମାହୋଲ। 5 ଦିନ ଧରି ଚାଲିବ ଏହି ପଲ୍ଲୀଶ୍ରୀ ଓ ପୁସ୍ତକ ମେଳା। ଏହି ଅବସରରେ ରଘୁନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ରାମଲୀଳା ପଡ଼ିଆଠାରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମେଳା ପଡ଼ିଆରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଂ ବୌଦ୍ଧର ରାମଲୀଳା ଯାତ୍ରାକୁ ରାଜ୍ୟ ସରକାର ମାନ୍ୟତା ପ୍ରଦାନ କରିଥିବାରୁ ଖୁସିବ୍ୟକ୍ତ କରିବା ସହିତ ଏହାଦ୍ୱାରା ଅଞ୍ଚଳ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର ଯୋଗ ଦେଇଥିଲେ। ପ୍ରାରମ୍ଭରେ ବୌଦ୍ଧର ପାରମ୍ପରିକ ମାଲେଶ୍ୱରୀ ବାଦ୍ୟ ଓ ଶୁଭ ମହୁରୀ ବଜାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ପଲ୍ଲୀଶ୍ରୀ ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 100 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିବା ବେଳେ ପୁସ୍ତକ ମେଳାରେ 30 ଗୋଟି ଷ୍ଟଲ୍ ଓ ବିଭିନ୍ନ ବିଭାଗୀୟ ଷ୍ଟଲକୁ ମିଶାଇ 157 ଗୋଟି ଷ୍ଟଲ୍ ଖୋଲାଯାଇଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ହାଇସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ଏବଂ ଡିଜିଟାଲ ଜ୍ଞାନକୌଶଳ ଅଭିବୃଦ୍ଧି ପାଇଁ ଏକ ଜିଲ୍ଲାସ୍ତରୀୟ 5 ଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ସଭାପତିତ୍ୱ କରିଥିବା ବେଳେ ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବଲା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପିରାମିଲ ଫାଉଣ୍ଡେସନର ଜୟଶଙ୍କର ବାଘ, ଆମ୍ବଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁକଦେବ ପଣ୍ଡା, ଜିଲ୍ଲା ଯୋଜନା ସଂଯୋଜକ ଦେବାଶିଷ ଦ୍ୱାରୀ, ଜିଲ୍ଲା ଶୈକ୍ଷିକ ସଂଯୋଜକ ଶିବଶଙ୍କର ଶତପଥୀ ପ୍ରମୁଖ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି 15ତମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ 14ତମ ରଜନୀରେ ଲଙ୍କାପତି ରାବଣ ପୁତ୍ର ଇନ୍ଦ୍ରଜିତର ନିହତ ହେବା ଖବର ପାଇ ଉତ୍ତ୍ୟକ୍ତ ହୋଇପଡ଼ିବା, ଲଙ୍କାପତି ରାବଣ ନିଜେ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇ ବାନର ସେନା ସହିତ ଯୁଦ୍ଧ କରିବା, ପ୍ରଭୁ ରାମଚନ୍ଦ୍ର ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରି ପରାସ୍ତ କରିନପାରିବାରୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଭ୍ରାତା ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରିବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା, ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ତୁଷାରକାନ୍ତ ପଟ୍ଟନାୟକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଶ୍ରୀ ରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି 15ତମ ରଜନୀରେ ଲଙ୍କାପତି ରାବଣ ଯୁଦ୍ଧରେ ପରାଜୟ ପରେ ପରାଜୟ ଲଭିବା ଦ୍ୱାରା ନିଶ୍ଚିତ ହୋଇପଡ଼ିବା, ପାତାଳ ଲୋକରେ ରାଜତ୍ୱ କରୁଥିବା ମାୟାବୀ ମହିରାବଣଙ୍କୁ ଲଙ୍କାପତି ଆହ୍ୱାନ କରିବା ସହ ଯୁଦ୍ଧଭୂମିକୁ ପ୍ରେରଣ କରିବା, ମାୟାବୀ ମହିରାବଣ ନିଜର ମାୟା ଶକ୍ତି ବଳରେ ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରି ପାତାଳ ଲୋକକୁ ନେଇଯିବା, ପାତାଳ ଲୋକରେ ନିଜର ଇଷ୍ଟଦେବୀ ମା କାଳୀଙ୍କଠାରେ ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ବଳି ଦେବାକୁ ଯୋଜନା କରିବା, ଭକ୍ତ ହନୁମାନ ପାତାଳ ଲୋକରେ ପହଞ୍ଚି ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ସମ୍ମୋହନରୁ ମୁକ୍ତି କରିବା ପରେ କୌଶଳ କ୍ରମେ ମାୟାବୀ ମହିରାବଣଙ୍କୁ ନିହତ କରିବାରେ ସଫଳ ହେବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଧରାକୁ ମଣିବି ସଦା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।